ବଢ଼ିଲା ପାକିସ୍ତାନର ଅଡୁଆ। ପାକିସ୍ତାନ ଓ ଆରବ ଦେଶଙ୍କ ମଧ୍ୟରେ ବଢ଼ିବ ଦୂରତା। ଗଲ୍ଫ ସହଯୋଗ ପରିଷଦ ଜିସିସିର ଛଅଟି ଆରବ ଦେଶଙ୍କ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ପାଇଁ ଟର୍ମସ୍ ଅଫ୍ ରେଫରେନ୍ସ ସ୍ୱାକ୍ଷର କରିଛି ଭାରତ। ଆରବ ଦେଶଙ୍କ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ଆଲୋଚନା ପାଇଁ ଏହା କ୍ଷେତ୍ର ପ୍ରସ୍ତୁତ କରିଛି। ସାଉଦି ଆରବ, ୟୁଏଇ, କତାର, କୁଏତ, ଓମାନ ଏବଂ ବାହରିନ୍ ଏହି ପରିଷଦର ସଦସ୍ୟ ଅଛନ୍ତି। ଶିଳ୍ପ, କୃଷି, ବିଜ୍ଞାନ ଓ ଆର୍ଥିକ ବିକାଶ କ୍ଷେତ୍ରରେ ସହଯୋଗ ଏବଂ ସମନ୍ୱୟ ବୃଦ୍ଧି ପାଇଁ ଗଠନ ହୋଇଥିବା ଏହି ପରିଷଦ ଭାରତ ସହିତ ବାଣିଜ୍ୟ ଚୁକ୍ତି କରିବାକୁ ଆଗ୍ରହୀ। ମୁସଲିମ ଦେଶ ଭାବେ ପାକିସ୍ତାନ ଏହି ଦେଶଗୁଡ଼ିକ ସହ ସମ୍ପର୍କ ରଖିବାକୁ ଉଦ୍ୟମ ଜାରି ରଖିଛି। ନିକଟରେ ସାଉଦି ଆରବ ଓ ପାକିସ୍ତାନ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହେବା ପରେ ଜିସିସିର ଅନ୍ୟ ଦେଶଙ୍କ ସହ ସମ୍ପର୍କ ବଢ଼ାଇବାକୁ ପାକିସ୍ତାନ ଚେଷ୍ଟା କରୁଥିଲା। ହେଲେ ଆରବ ଦେଶଗୁଡ଼ିକ ପାଇଁ ଭାରତର ବିଶାଳ ଅର୍ଥନୀତି ଓ ନିବେଶ ସୁଯୋଗ ଆକର୍ଷଣ ପାଲଟିଛି। ଏହି ଚୁକ୍ତି ସ୍ୱାକ୍ଷର ହେଲେ ଭାରତ ଓ ଆରବ ଦେଶଗୁଡ଼ିକ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ମଜବୁତ ହେବ। ଫଳରେ ପାକିସ୍ତାନର କୃଷି ଓ ବୟନ ଶିଳ୍ପ ପ୍ରଭାବିତ ହେବ। ସେହିପରି ଯଦି ଭାରତ ଓ ଜିସିସି ମଧ୍ୟରେ ଚୁକ୍ତି ହୁଏ, ତେବେ ସାଉଦି ଆରବ ଓ ୟୁଏଇ ଭଳି ଧନୀ ଦେଶଗୁଡ଼ିକ ପାକିସ୍ତାନ ପରିବର୍ତ୍ତେ ଭାରତରେ ଅଧିକ ପୁଞ୍ଜିନିବେଶ କରିପାରନ୍ତି। ପାକିସ୍ତାନ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଭାରତର ଏହି କୂଟନୈତିକ ସଫଳତା ପାକିସ୍ତାନକୁ ଆର୍ଥିକ ଭାବେ ଦୁର୍ବଳ କରିବାର ଆଶଙ୍କା ରହିଛି। ପାକିସ୍ତାନ ମଧ୍ୟ ଜିସିସି ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ଜାରି ରଖିଥିଲେ ବି ଭାରତର ଆର୍ଥିକ ଅଭିବୃଦ୍ଧି ପାକିସ୍ତାନ ପାଇଁ ଆହ୍ୱାନ ସୃଷ୍ଟି କରିଛି। ନିକଟରେ ଇସଲାମାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଚାଳନା ଚୁକ୍ତିରୁ ୟୁଏଇ ଓହରି ଯାଇଥିଲା। ପାକ୍ ଅର୍ଥନୀତି ପାଇଁ ବିଦେଶୀ ପୁଞ୍ଜିନିବେଶ ଜରୁରୀ ଥିବାରୁ ୟୁଏଇର ପଦକ୍ଷେପ ଯୋଗୁଁ ପାକିସ୍ତାନକୁ ଜୋରଦାର କୂଟନୈତିକ ଓ ଆର୍ଥିକ ଝଟକା ଲାଗିଛି।